ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ଶନିବାର। ସକାଳ ଏବେ ହେଲାଣି 11:30। ମୁଁ ପୂଜାପୂଜି ସାରିକି ଏବେ ଖାଇବା ଭାତ ପାଣି ଏଠି ବସେଇଛି। ଆଜି ଇଏ ଖାଇକି ଯିବେ, କହିଲେ ବନ୍ଧାକୋବି ତରକାରୀ, ଭାତ, ଡାଲି ହେବ, ଆଉ ଶାଗ ଟିକେ ଆଣିଛନ୍ତି, ଶାଗ ଭଜା ହେବ। ଯାଉଛି ଜଲ୍ଦି ଜଲ୍ଦି ରୋଷେଇଟା ସାରିବି, କାହିଁକି ନା ସେ ଖାଇକି କୋର୍ଟ ଯିବେ, କୋର୍ଟ ଯିବେ ଖାଇକି। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇଟା ସାରି ଦେଉଛି, ମୁଁ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଦେଖିଛନ୍ତି ମୋ ଭିଡ଼ିଓକୁ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯାହା ଭୁଲ ଥିଲେ ମୋତେ ଜଣାନ୍ତୁ, ମୁଁ ତାକୁ ଠିକ୍ କରିବାକୁ ଚେଷ୍ଟା କରିବି। ଆଉ ମୁଁ ଭଲ ଭଲ ଭିଡ଼ିଓ ଦେବାକୁ ବି ଚେଷ୍ଟା କରୁଛି ଆଉ ଦେଉଛି ବି। ଆଗକୁ ବହୁତ ସାରା ଭିଡ଼ିଓ ଆଉଥରେ ଆଉ ଆସିବାର ଅଛି, ସେଥିପାଇଁ ପ୍ଲିଜ୍ କନେକ୍ଟ ହେଇକି ରୁହନ୍ତୁ, ମୋ ଭିଡ଼ିଓକୁ ପୁରା ଦେଖନ୍ତୁ ସ୍କିପ୍ ନ କରିକି। ରହୁଛି, ମୁଁ ଯେତେବେଳେ ରୋଷେଇ କରିବି ଆପଣମାନଙ୍କ ସାଙ୍ଗେ ସବୁକିଛି ସେୟାର କରିବି। ଦେଖନ୍ତୁ, ଏଠି ମୁଁ ଭାତ ହେଇସାରିଲା, ଡାଲି ବି ବସାଇ ଦେଇଥିଲି, ଡାଲିଟାକୁ ବାହାର କରିଦେଲି ଏବେ ଗୋଟେ ଜାଗାରେ। ଆଜି ଭାବିଲି ଗୋଟେ ଭେଜ୍ ଥାଳିର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ମାନେ ନର୍ମାଲ୍ ରୋଷେଇ। ତ ଦେଖନ୍ତୁ, ଡାଲି ବାହାର କରିକି ଆଳୁ ସିଝେଇ ଦେଲି ଆଳୁ ଭର୍ତ୍ତା ପାଇଁ। ତ ତାକୁ ମୁଁ ଏବେ ଗ୍ୟାସ୍ରେ ବସେଇଦେବି। ତାପରେ ଆଜି ଆଇଟମ୍ କିଛି ନାହିଁ, ସେମିତି ନର୍ମାଲ୍ ବନ୍ଧାକୋବି ତରକାରୀ, ଭାତ, ଡାଲି ଆଉ ଆଳୁ ଭର୍ତ୍ତା ହେବ, ଆଉ ବନ୍ଧାକୋବି ତରକାରୀଟା ହେବ, ବାସ୍। ମୁଁ ବନ୍ଧାକୋବି କାଟିକି ରଖିଦେଇଛି, ମସଲା ସବୁ ଯୋଗାଡ଼ିକି ରଖିଦେଇଛି। ଏଠି ବନ୍ଧାକୋବି ପାଇଁ ମୁଁ କଡ଼େଇ ବସେଇଲି, କଡ଼େଇରେ ତେଲ ଗରମ କରିଦେଲି। ଗରମ କଲା ପରେ ମୁଁ ବନ୍ଧାକୋବି, ଦେଖନ୍ତୁ, ମୁଁ କାଟିକି ରଖିଛି ବନ୍ଧାକୋବି। ତା ପାଇଁ ମଟର ରଖିଛି, ଗ୍ରୀନ୍ ମଟର ପକାଇଲେ ଭଲ ଲାଗେ, ଆଉ ଟିକେ ଆଳୁ ହେଇଗଲା। ତାପରେ ମୁଁ ଏବେ ଯାଉଛି, ତେଲ ଗରମ ହେଇଗଲାଣି, ଏଥିରେ ଟିକେ ନାକୁ ମୁଁ ଜିରା ପକାଇଦେବି ଏବେ। ଜିରାର ବାସ୍ନାଟା ବହୁତ ଭଲ ଲାଗେ, ତ ମୁଁ ଜିରା ପକାଇଦେବି ଟିକେ। ଜିରା ପଡ଼ିଗଲା। ଜିରା ପଡ଼ିଲା ପରେ ଏବେ ପିଆଜ ପକାଇଦେବା। ପିଆଜ ପକାଇକି ତାକୁ ଭଲସେ କଲର୍, ମାନେ ବ୍ରାଉନ୍ କଲର୍ ହେଲା ଯାଏ ମୁଁ ତାକୁ ଭାଜିବି। ଏଠି ମୁଁ ପିଆଜ ପକାଇଦେଲି। ପିଆଜ ପରେ ଟିକେ ନାକୁ ଲୁଣ ପକାଇଦେଲି, ପୁରା ଟେଷ୍ଟ ଅନୁଯାୟୀ ମୁଁ ଲୁଣ ପକାଇଦିଏ, ପିଆଜଟା ଜଲ୍ଦି ଜଲ୍ଦି ଭାଜି ହେଇଯିବ ବୋଲି। ଆଉ ତାପରେ ପିଆଜ ଭାଜି ହେଇଗଲା, ତାପରେ ଟମାଟୋ ପକାଇଦେଲି। ଟମାଟୋ ବି ଭଲସେ ମାନେ ପିଆଜ ସାଙ୍ଗେ ମିଶିଗଲା। ମିଶିଗଲା ପରେ ମୁଁ ଏବେ ଅଦା, ରସୁଣ, ଜିରା ପକାଇକି ଯେଉଁ ମସଲାଟା କରିଥିଲି, ସେଇ ମସଲାଟାକୁ ମୁଁ ପକାଇଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯେମିତି ତରକାରୀରେ ପଡ଼େ, ମୁଁ ଯେମିତି ପକାଏ ସେମିତି ପକାଇଲି। ତାପରେ ଟିକେ କରି ପାଉଡ଼ର ପକାଇଦେବି। ଏପଟେ ବହୁତ ଜୋରେ ସାଉଣ୍ଡ ହେଉଛି, କାହିଁକିନା ଘର ତଳେ କାମ ଚାଲିଛି, ତ ସାଉଣ୍ଡକୁ ଇଗ୍ନୋର କରିବେ। ଏଇଠି ଦେଖନ୍ତୁ, ମସଲା କଷି ହେଇଗଲା। ତାପରେ ମୁଁ ଏବେ ନେଇକି ବନ୍ଧାକୋବି ଯାହା ସବୁ ଅଛି, ବନ୍ଧାକୋବି ପାଇଁ ମଟର, ଆଳୁ ସବୁ ମୁଁ ପକାଇଦେବି ଏବେ। ପକାଇକି ତାକୁ ଭଲସେ ମସଲା ସାଙ୍ଗେ ପୁରା ମିଶାଇଦେବି, ଘାଣ୍ଟି ଦେବି ତାକୁ ଆଉ ଘୋଡ଼େଇ ଦେବି। ତାକୁ ଏବେ ଘୋଡ଼େଇ ଦେବା। ସେପଟ କରେଇରେ ମୁଁ ବସେଇଛି ଶାଗ ପାଇଁ। ଏଠି ପିଆଜ, ରସୁଣ, କଞ୍ଚା ଲଙ୍କା କାଟି ଦେଇଛି। ଆଗ ଫୁଟଣ ଟିକେ ପକାଇଦେବି। ଫୁଟଣ ଫୁଟିଗଲା ପରେ ରସୁଣ ପକାଇଦେବି। ରସୁଣ ଟିକେ ପୋଡ଼ ପୋଡ଼ ହେଇଯିବ। ପୋଡ଼ ପୋଡ଼ ହେଲା ପରେ ତାକୁ ପିଆଜ ପକାଇଦେବି। ପିଆଜ, କଞ୍ଚା ଲଙ୍କା ଯେଉଁ କାଟିଛି ସେଇଟା ପକାଇଦେବି। ଟିକେ ପୋଡ଼ ପୋଡ଼ ହେଇଗଲା ପରେ ତାପରେ ଶାଗ ପକାଇକି, ଲୁଣ ପକାଇକି ତାକୁ ଭାଜିବା। ପିଆଜଟା ପୁରା ମାନେ ପୋଡ଼ ପୋଡ଼ ହେଲା ପର୍ଯ୍ୟନ୍ତ ମୁଁ ଭାଜେ, କାହିଁକିନା କଞ୍ଚା ରହିଲେ ଇଏ ଭଲ ପାଆନ୍ତିନି। ତ ତାକୁ ପୁରା ପୋଡ଼ ପୋଡ଼ ହେଲା ଯାଏଁ ଭାଜିବି। ଭାଜିଲା ପରେ ଯାଇକି ମୁଁ ଶାଗ ପକାଇବି। ଦେଖନ୍ତୁ, ପିଆଜ ପୁରା ଭାଜି ହେଇଗଲା। ଏବେ ଶାଗ ପକାଇଦେବା। କଢ଼େଇ ପୁରା ଫୁଲ୍ ହେଇଗଲା, କିନ୍ତୁ ଶାଗ ଟିକେ ଭାଜି ହେଇଗଲା ପରେ ସେ ଦବିଯାଏ। ଲୁଣ ଟିକେ ପକାଇଦେବି ଟେଷ୍ଟ ଅନୁଯାୟୀ। ତାପରେ ତାକୁ ଭଲସେ ଘାଣ୍ଟି ଦେବି। ନ ଘାଣ୍ଟିଲେ ବି ସେ ମନକୁ ମନ ମାନେ ଯେତେବେଳେ ଦବିଯିବ ତାପରେ ଘାଣ୍ଟିଲେ ବି ହେବ, ନହେଲେ ଶାଗ ଗୁଡ଼ା ଟିକେ ତଳକୁ ପଡ଼ିଯିବ। ଘାଣ୍ଟି ତାପରେ ଏବେ ଦେଖିବା, ବନ୍ଧାକୋବି ତରକାରୀଟା ହେଇ ଆସିଲାଣି।
ଦେଖନ୍ତୁ, ଏଠି ଆଳୁ ଫାଳୁ ଦେଖିଦେବା ସିଝିଲା କି ନାହିଁ। ଆଳୁ ବି ସିଝି ଯାଇଥିବ। ତାକୁ ଏବେ ଖୋଲା ଛାଡ଼ିଦେବି, ଆଉ ବନ୍ଦ କରିବିନି। ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ତାକୁ ଏବେ ଖୋଲା ଛାଡ଼ିଦେବି, ଆଉ ବନ୍ଦ କରିବିନି। ବନ୍ଦ କଲେ ଆଳୁ ଗୁଡ଼ାକ ଫିଟିଯିବ, ବନ୍ଧାକୋବି ବି ଟେଷ୍ଟ ଲାଗିବନି। ଏଠି କଞ୍ଚା ଲଙ୍କା 3ଟା ନେଲି, କଞ୍ଚା ଲଙ୍କା ଟିକେ ପକାଇଦେଲି। କଞ୍ଚା ଲଙ୍କା ପକାଇଲା ପରେ ଧନିଆ ପତ୍ର କାଟିକି ରଖିଛି, ଧନିଆ ପତ୍ର ମୁଁ ଲାଷ୍ଟରେ ଦେଇଦେବି। ତାପରେ ବନ୍ଦ କରିଦେବି। ବନ୍ଧାକୋବି ତରକାରୀ ହେଇଗଲା କମ୍ପ୍ଲିଟ୍। ତାପରେ ଏବେ ମୁଁ ଡାଲିଟାକୁ ବଘାରିନି, ଡାଲିଟାକୁ ବଘାରିବି। ଡାଲି ପାଇଁ ଯେମିତି ବଘରା ହୁଏ, ନର୍ମାଲ୍ ବଘରା ମାନେ କରିବି। ତେଲ ଗରମ କଲି। ତେଲ ଗରମ କଲା ପରେ ଫୁଟଣ ପଡ଼ିବ। ଫୁଟଣ ପଡ଼ିଲା ପରେ ଟିକେ ନାକୁ ଜିରା ପକାଇବି। ଜିରା ପରେ ସୋରିଷ, ପିଆଜ, ବାସ୍ ସେତିକିରେ ଡାଲି ବଘରା ହେବ। ସୋରିଷ କହୁଛି, ରସୁଣ, ପିଆଜ, ସରି। ଏବେ ଡାଲି ପକାଇଦେବା। ମୁଁ ଟମାଟୋ ଡାଲିରେ ଅଲରେଡ଼ି ପକାଇ ଦେଇଥାଏ, ଟମାଟୋ ସିଝି ଯାଇଥାଏ, ଇଜି ହୁଏ ବଘାରିଲା ବେଳକୁ। ତ ଏବେ ଡାଲିଟା ପକାଇଦେବି, ବାସ୍ ହେଇଗଲା, ଡାଲି ବି ହେଇଗଲା। ଶାଗ ଦେଖନ୍ତୁ କେତିକି ଟିକେ ହେଇଗଲା, କେତେ ଲାଗୁଥିଲା ଶାଗ। ଏଠି ବାଇଗଣ କାଟିଛି ମୁଁ, ବାଇଗଣ ବି ଟିକେ ଛାଣିଦେବି। ସେଥିରେ ଲୁଣ, ହଳଦୀ, ତାପରେ ଲଙ୍କାଗୁଣ୍ଡ ଟିକେ ପକାଇକି ତାକୁ ଗୋଳେଇକି ରଖିଦିଏ। ତାପରେ ସେ ଆସିଲେ ଖାଇଲା ଟାଇମ୍ରେ ମୁଁ ଛାଣିକି ଦିଏ। ବାଇଗଣ ବି ଛାଣିଦେବା। ଏଠି କଡ଼େଇ ଗରମ କରିଛି। ଏବେ ଆଗ ପାମ୍ପଡ଼ ଟିକେ ଛାଣିଦେବି, ତାପରେ ବାଇଗଣ ଛାଣିବି, କାହିଁକିନା ନହେଲେ କଲର୍ ହେଇଯିବ, ତ ବାଇଗଣଟା ଭଲ ଦେଖାଯିବନି, ଯେଉଁ ପାମ୍ପଡ଼ଟା ଭଲ ଦେଖାଯିବନି। ସେଥିପାଇଁ ମୁଁ ଆଗ ପାମ୍ପଡ଼ ଛାଣିଦେଲି, ତାପରେ ବାଇଗଣ ଛାଣିବି। ଦେଖନ୍ତୁ, ଏଠି ବାଇଗଣ ଛାଣିଦେଲି। ସବୁ ରେଡ଼ି ହେଇଗଲା, ଏବେ ଖାଲି ଖାଇବା ବାଢ଼ିବା। ଚାଲନ୍ତୁ, କେମିତି ମୁଁ ବାଢ଼ୁଛି ଖାଲି ଦେଖନ୍ତୁ। ଏଠି ଭାତ ନେଲି, ଭାତକୁ ଟିକେ ସାଇଜ୍ କରିକି ବାଢ଼ିଦେବି। ଦେଖନ୍ତୁ, ମୁଁ ଗୋଟେ ଏମିତି ଟ୍ରାଏ କରିଛି, ଭୁଲ ଥିଲେ ମୋତେ କହିବେ। ଡାଲି ବାଢ଼ିଦେଲି, ଆଳୁ ଭର୍ତ୍ତା, ବନ୍ଧାକୋବି ତରକାରୀ, ତାପରେ ପାମ୍ପଡ଼। ଦେଖନ୍ତୁ, ବାଇଗଣ ଭଜାଟା ମୁଁ ରଖିବାକୁ ଭୁଲିଗଲି, ଜାଗା ଏମିତିରେ ବି ନଥିଲା, ତ ବାଇଗଣ ଭଜା ରଖିବାକୁ ଭୁଲି ଯାଇଥିଲି। ଏଠି ଶାଗ ଦେଖନ୍ତୁ, ଭେଜ୍ ଥାଳି ପୁରା ରେଡ଼ି। ଏଇଟା ହଜବେଣ୍ଡଙ୍କ ପାଇଁ ମୁଁ ବାଢ଼ିଛି, ସେ ଖାଇବେ ବୋଲି। ରେଡ଼ି ହେଇଗଲା ଦେଖନ୍ତୁ। ଚାଲନ୍ତୁ, ତାଙ୍କୁ ମୁଁ ଖାଇବାକୁ ଦେଇଦିଏ। ସାଙ୍ଗମାନେ, ରୋଷେଇ ସରିଲା ଆଉ ଏବେ ହଜବେଣ୍ଡ ଖାଇ ଦେଇକି ଗଲେ ତାଙ୍କର, ସେ ଗରମ ଖାଇଲେ। ମୁଁ ଆକ୍ଚୁଆଲି ପଖାଳ ଖାଇବି। କାଲି ଯେଉଁ ଭାତ ଥିଲା ତାକୁ ମୁଁ ପଖାଳି ଦେଇଥିଲି, ନଷ୍ଟ ହେବ ନହେଲେ ସେତିକି ଚାଉଳ ଯେଉଁ ଭାତ। ମୁଁ ମୋର ପଖାଳ ଖାଇବି, ସେଇ ସେମ୍ ଜିନିଷ ଖାଇବି, ବାକି ମୁଁ ଖାଲି ପଖାଳ ଖାଇବି। ମୋ ପଖାଳ କଂସା ରେଡ଼ି ହେଇକି ଅଛି, ମୁଁ ଯାଉଛି ଖାଉଛି। ଖାଇ ଖାଇ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ ପଖାଳ କ'ଣ, ପଖାଳ ଭାତ, ଏଇଟା ଆଳୁ ଭର୍ତ୍ତା, କୋବି, ଶାଗ, ବାଇଗଣ ଭଜା। ଚାଲନ୍ତୁ ବସିକି ଖାଇଦେବା ଜଲ୍ଦି ଜଲ୍ଦି। ପଖାଳଟା ଟେଷ୍ଟ କରିବାକୁ। ବାସି ପଖାଳ ମାନେ ବାସ୍ନା ବଢ଼ିଆ ହେଉଛି। ମୁଁ ଆ ସାଙ୍ଗରେ ଭାତ ଖାଇଦେବି, ମାନେ ଏମିତି ଲାଗୁଛି। ଏଇ ପଖାଳକୁ ଖରାରେ ଖାଇଲେ ଆହୁରି ଟେଷ୍ଟ ଲାଗିବ, ମୁଁ ଶାନ୍ତି ଲାଗିବ। ଟେଷ୍ଟ ତ ଏବେ ବି ଲାଗୁଛି।
ମାମା, ସକା ପିଙ୍କ ଚକୋଲେଟ୍ ବନେଇବା, ସକା ପିଙ୍କ ଚକୋଲେଟ୍।
ଆକ୍ଚୁଆଲି ତଳ ଘର ଭଡ଼ା ଲାଗିଲା ବୋଲି କାମ ଚାଲିଛି, ସେଥିପାଇଁ ଜୋର ସାଉଣ୍ଡ ହେଉଛି। ଆଜି ଟୋଟାଲି ଭିଡ଼ିଓ ଭିଡ଼ିଓ ମୋତେ ମ୍ୟୁଟ୍ କରିବାକୁ ପଡ଼ିଲା, ସେଥିପାଇଁ ବହୁତ ସାଉଣ୍ଡ ହେଉଛି ଆଉ କଥା ବି ଶୁଭିବନି। ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଇସାରି ଆପଣମାନଙ୍କ ସାଙ୍ଗେ କଥା ହେବି। ଏବେ ରଖୁଛି।
ହାଇ ସାଙ୍ଗମାନେ, ଆଜି ଆମ ମୋ ଗିଫ୍ଟ ଆଇଛି, ଦେଖୁଛ।
ଗିଫ୍ଟ କିଛି ନାହିଁ, ଏଇଟା ହେଉଛି ମୁଁ ମିନ୍ତ୍ରାରୁ ଗୋଟେ ସ୍ମାର୍ଟ ୱାଚ୍ ଅର୍ଡ଼ର କରିଥିଲି। ଆଜି ଆସିକି ପହଞ୍ଚିଲା, ତ ମୁଁ ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କରିବାକୁ ଚାହିଁଲି।
ମୋର?
ହଁ, ତୋର ତୋର।
ମୋର ନା କଣ?
ତୋର।
ମୋର।
ମୋର।
ମୋର ନା କଣ?
ନଏଜ୍ର ଏଇଟା ରହ, ନଏଜ୍ର।
ଦେଖ ଦେଖ ଦେଖ।
ଦେଖୁଛି ଏଠି।
Surprise surprise.
ରହ ରହ ଟିକେ, ସେଟା ଚାର୍ଜରଟା।
ସ୍ମାର୍ଟ ୱାଚ୍ ମୋର।
ରହ ବାବା, ଏଇଟା ଦେଖନ୍ତୁ ଏଠି, ରହ ଟିକେ।
ଟିକେ ଦେଖା, ଦେଖ, ସ୍ମାର୍ଟ ୱାଚ୍।
ଏଥିରେ ତା ଚାର୍ଜର ଦେଇଛି ଆଉ ଏଥିରେ ରହ, ତାର ଏଇଟା ଗୋଟେ କ'ଣ ଷ୍ଟିକରଟେ ଗୋଟେ ଏମିତି ଆଉ ଷ୍ଟିକରଟେ ଦେଇଛି, ବାସ୍।
ଟିକେ ଟିକେ ଦେଖ।
ମୋତେ କଲର୍ଟା ଆକ୍ଚୁଆଲି ବହୁତ ସୁନ୍ଦର ଲାଗିଲା। ଦେଖେ।
ଟିକେ ଦେଖ ଟିକେ।
ରହ ବାବା ଟିକେ, ଏଇଟା ଚାର୍ଜ କରିବାକୁ ପଡ଼ିବ।
ଟିକେ ଦେଖ।
ମୁଁ ପିନ୍ଧିକି ଦେଖେ, ରହ ଟିକେ ରହ।
କୋଉଟା କାଇଁ ପିନ୍ଧୁଛ?
ଏଇଟା ତୋର ନାହିଁ ବାବା।
ଆଉ?
ତୋତେ ସେଦିନ କହିଥିଲି ନା ସ୍ମାର୍ଟ ୱାଚ୍ ନେବୁ, ତୁ ମନା କଲୁ ନା ନାହିଁ, ଯେଉଁ ଧନୁଷରେ ଆଣିବାକୁ ଯାଇଥିଲୁ?
ତମ ସରପ୍ରାଇଜ ସରପ୍ରାଇଜ ମାର।
ତାର ଗୋଟେ ଦରକାର ଘଣ୍ଟା। ଏଡ଼ିକି ଟିକେ ଅଛି ଘଣ୍ଟା, ଦେଖି ଜାଣିଛୁ ତୁ? ଘଣ୍ଟା ଦେଖି ଜାଣିଛୁ? ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି କଲର୍ଟା ବି। ଗୋଟେ
ଚାର୍ଜର ଦେ।
ନାଇଁ ମା, ସେଟା ନାଇଁ, ଇଏ କରି ଇଏ ହେଇଯିବ, ଦେ ଦେ। ଆଉ ଗୋଟେ ଏମିତି ଲିପଷ୍ଟିକ୍ ଗୋଟେ ମଗେଇଛି ମ୍ୟାବଲିନ୍ର। ଏଇ ଘଣ୍ଟାଟା ବି ବେଶୀ ଟଙ୍କା ନାହିଁ, 1100 କେତେ ଟଙ୍କା ଗୋଟେ ପଡ଼ିଲା। 1100 କେତେ ଟଙ୍କା ଗୋଟେ ପଡ଼ିଲା।
ଚାଲୁଛି।
ଆଉ ଏଇ ଲିପଷ୍ଟିକ୍ଟା ଦେଖନ୍ତୁ।
ଇଏ କଣ ଚାଲୁଛି?
250 ନା 260, ସେଟା ଚାର୍ଜ ନାହିଁ, ରହ। 250। ଏ ଫୋପାଡ଼ ନା, ଫୋପାଡ଼ ନା, ଭାଙ୍ଗିଯିବ ସେଟା, ସେଟା ଭାଙ୍ଗିଯିବ, ଫୋପାଡ଼ିବୁନି। ଦେଖନ୍ତୁ, ଏଇଟା ପୁରା ରେଡ଼୍ କଲର୍ଟା ବହୁତ ହି ବଢ଼ିଆ, ମାନେ ଏହାର ମାନେ କଲର୍ଟା ବହୁତ ଭଲ ଲାଗୁଛି, ଡିପ୍ ରେଡ଼୍ କଲର୍। ଠିକ୍ ଅଛି, ଚାଲନ୍ତୁ। ସିଏ ମୋତେ ଏବେ ବସେଇ ଉଠେଇ ଦେବନି, ମୁଁ ଏଇଟା ରଖୁଛି। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ପରେ କଥା ହେବି। ଘଣ୍ଟାଟା ଆଉ ଥରେ ଦେଖେଇ ଦେଉଛି। ହାଇ ସାଙ୍ଗମାନେ, ଖାଇ ପିଇକି ଆଜି ଆଉ ଶୋଇଲିନି, ଛାତ ଉପରକୁ ଟିକେ ଆସିଛି ଏମିତି ବୁଲିବା ପାଇଁ। ଆଉ ଗଛରେ ଟିକେ ପାଣି ଦେଇଦେବା। ତଳ ଘରେ କାମ ଚାଲିଛି, ଯେଉଁମାନେ ଭଡ଼ାରେ ରହିବେ ସେମାନଙ୍କର କାମ ଚାଲିଛି। ଦେଖନ୍ତୁ କେତେ ଜୋରେ ସାଉଣ୍ଡ ହେଉଛି। ତ ଶୋଇ ହେଲାନି ଆଜି ଆଉ। ସାନୁ ବି ଶୋଇନି, ଏଠି ଆସିକି ମାଟି ଖେଳୁଛି। ହେଲା, ମାଟି ଖେଳୁଛି। ମୁଁ ଏଠି ଯାଉଛି ଟିକେ ପାଣି ଦେବି। ଦେଖନ୍ତୁ, ଏଠି ମନ୍ଦାର ଫୁଲ ହେଇଛି। ଏ କୁଣ୍ଡ ଗୁଡ଼ାକ ଆକ୍ଚୁଆଲି ବର୍ଷା ହେଇକିନା ଶିଉଳି ହେଇଯାଇଛି, ତ ତାକୁ ଟିକେ ନାକୁ ଇଏ କରିବାକୁ ପଡ଼ିବ। କ'ଣ ତାକୁ ମୁଁ ଭାବୁଛି କ'ଣ କଲର୍ ଆଣିକି ତାକୁ ପେଣ୍ଟ କରିଦେବି। ମାନେ ଯେଉଁ ଆମର ଏସିଆନ୍ ପେଣ୍ଟ ଆଣିକି କଲେ ହେବ ନା କ'ଣ ହେବ, ଟିକେ ଆପଣମାନେ ମୋତେ ସଜେଷ୍ଟ କରନ୍ତୁ ଯଦି ଜାଣିଛନ୍ତି। ଦେଖନ୍ତୁ, ଏଠି ସେବତୀ ଫୁଲ ଟିକେ ଟିକେ ନାକୁ ହେଇଛି। ଏଗୁଡ଼ାକ ପୁରା ଏମିତି ଲାଇନ୍ରେ ରଖିକି ତାକୁ ଟିକେ କଷ୍ଟମାଇଜ୍ କରିକି କୁଣ୍ଡ ଗୁଡ଼ାକ ରଖିବି ଭାବିଛି। ମାନେ ଅବାଗିଆ ଦେଖାହେଉଛି ନହେଲେ। ଛାତ ଉପରକୁ ଆସିଲେ ଟିକେ ଅଲଗା ପ୍ରକାର ଇଏ ଥାଏ। ଆମ ଛାତ ଯାଉଛି। ତାହେଲେ ମୁଁ ଟିକେ ପାଣି ଦେଇଦିଏ। ପାଣି ଦେଇକି, ସେଠି ପାଣି ଅଛି। ଆଜି ଟିକେ ମଟର ବି ଚଲେଇବାର ଅଛି, ମଟର ଟିକେ ଚଲେଇଦେଲେ ହେବ। ଏଥିରେ ପାଣି ଦିଆ ଆକ୍ଚୁଆଲି ନା ସେ ପାଇପ୍ଟା ସେଇଟା ଲଗା ହେଇନି। ଲଗା ହେଲା ପରେ ମୁଁ ଇଏ କରିବି, ପାଇପ୍ରେ ପାଣି ଦେବି। ଯାଉଛି ଟିକେ ପାଇପ୍ରେ ପାଣି ଦେଇ, ପାଣି ଗଛରେ ପାଣି ଦେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ସାଙ୍ଗମାନେ, ମୁଁ ଟିକେ ବାହାରକୁ ପଳେଇଥିଲି ଆଉ ଆସିଲି ଏବେ। ଆସିକି ରୋଷେଇ ବସେଇଛି। ବନ୍ଧାକୋବି ତରକାରୀ ଯେଉଁ ଥିଲା, ସେଇଟାକୁ ହିଁ ମାନେ ଭାଜିଦେଲି ଆଉ ଟିକେ ଭଲସେ। ଆଙ୍କୁ କ'ଣ ଟିକେ ଫିକା ଫିକା ଲାଗିଲା ବୋଲି କହିଲେ, ତ ମୁଁ ସେଇଟାକୁ ଆଉ ଟିକେ ବସେଇକି ଭଲସେ ଭାଜି ଦେଉଛି। ଆଉ ପିଠା କରିବି, ଚକୁଳି ପିଠା, ଆଉ କିଛି ନାହିଁ ଏମିତି। ଆଉ ସାନୁ ବି ପିଠା ଖାଇବ, ମୁଁ ବି ପିଠା ଖାଇଦେବି। ଆଉ ଆମେ ଟିକେ ଯାଇଥିଲୁ, ଏଠି କ୍ଷୀର ସରିଯାଇଥିଲା, କ୍ଷୀର ଆଣିଲି। ଆଉ ଟିକେ ଆକୁ ଏମିତି ବୁଲେଇକି ଆଣିଦେଲି। ଏମିତି କଥା। ତାପରେ ଆଜିର ଦିନଯାକର ଅପଡ଼େଟ୍ ତ ଆପଣମାନେ ଦେଖିଲେ। ରୋଷେଇ ଆଜି ଗୋଟେ ଭେଜ୍ ଥାଳି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ ମୋତେ କେମିତି ଲାଗିଲା କ'ଣ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ ବି କରିଦେବେ। ମୁଁ ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। କ'ଣ କହିବି?
ଏତିକି କହି ଏତିକି ଭିଡ଼ିଓ ବନେଇଲ?
ଏତିକି।
ତା ବହୁତ ଭଲ।
ତୁ ଗୋଟେ ଦୁଷ୍ଟ ପିଲା।
ବାଜା ଯିବି।
ତୁ ଖାଲି ବାଜା ବଜା, ପାଠ ସାଠ ପଢ଼ନା, ବାଜା ବଜା। ଠିକ୍ ଅଛି ସାଙ୍ଗମାନେ, ମୁଁ ରଖୁଛି ଏବେ, ରହୁଛି ଏବେ, ସରି, ରଖୁଛି କହୁଛି, ରହୁଛି ଏବେ। କାଲି ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ସେତେ ପର୍ଯ୍ୟନ୍ତ bye bye, good night, sweet dream କଦେ। ଏବେ ରାତି 10ଟା ହେଲାଣି।
End the video. Bye bye.
ତ ଷ୍ଟାଇଲ୍।